ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ମୋର ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ, ନିଜ ନିଜ କାମରେ ବ୍ୟସ୍ତ ଥିବେ। ସାଙ୍ଗମାନେ, ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ଟିକେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ, ଦିଲ ସେ please support my channel, subscribe me। ଯେଉଁମାନେ ଛୋଟ ଛୋଟ କ୍ରିଏଟର୍ ଯେଉଁମାନେ, ସେମାନେ ବହୁତ ଆଶା ରଖିକିରି ଭିଡ଼ିଓ ବନାନ୍ତି। ପ୍ରତ୍ୟେକଟି ପରିସ୍ଥିତିକୁ ନେଇକି। ଏମିତି ସାଧାରଣ ଲୋକ କିଏ ମୋବାଇଲରେ ଭିଡ଼ିଓ ବନେଇବାକୁ ଚାହିଁବେ ନି, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି ଭିଡ଼ିଓ ବନାଇବା ପାଇଁ। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିବେ, ପୁରା ଏଣ୍ଡ ତକ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜି ଛୁଆଙ୍କର ପେପର୍, ମୋ ଝିଅର ଆଜି ପେପର୍ ଚାଲୁ ହେଇଯାଇଛି। ଝିଅ ଗଲା ପେପର୍ ଦେବା ପାଇଁ। ମୋବାଇଲ ଖାଲି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଝିଅ ପେପର୍ ଦେବା ପାଇଁ ଗଲା ଏଇକ୍ଷଣା। ମନଟା କେମିତି ଘବରା ଘବରା ଲାଗୁଛି। ଆମେ ବି ଛୁଆବେଳେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଥିଲେ, ଆମ ମାଆ ମାନେ ବି ଉଠାଉଥିଲେ। ମୁଁ ସେତେବେଳେ ଭାବେ, ବୋଉ କାହିଁ ମୋତେ ହଇରାଣ କରୁଛି ଏମିତି, ମୁଁ ବଳେ ପରୀକ୍ଷା ଦେବା ପାଇଁ ଯାଉନି। ଏବେ ମୋତେ ନିଜକୁ ଫିଲ୍ ହେଉଛି ଯେ ମୁଁ ମା' ହେଲା ପରେ ମୋ ଝିଅ ଯେତେବେଳେ ପାଠ ପଢ଼ିବାକୁ ଗଲା, ମୋତେ ପରୀକ୍ଷା ଦେବା ପାଇଁ ଯାଉଛି, ମୋତେ ବି ନିଜକୁ ନିଜେ ଫିଲ୍ ହେଉଛି ଯେ ସତରେ ଗୋଟେ ମା' ମନରେ ବହୁତ ମତଲବ ଟେନସନ୍ ରହିଥାଏ, ଛୁଆଟା ପରୀକ୍ଷା କେମିତି କରିବ। ସେ ୱାନ୍ କ୍ଲାସ୍ ହଉ କି 10 କ୍ଲାସ୍ ହଉ, ଯେକୌଣସି, ସେଥିରେ କିଛି ନାହିଁ। କିନ୍ତୁ କ୍ଲାସ୍ ଅନୁସାରେ, ତାଙ୍କ ଏଜ୍ ଅନୁସାରେ ସେମାନେ, ବର୍ତ୍ତମାନ ତାକୁ 8 ବର୍ଷ, ସେ 9 ବର୍ଷ, ସେ ଥ୍ରୀ କ୍ଲାସ୍ରେ ପଢ଼ୁଛି, ତ ତା ପାଇଁ ପାଠଟା ଭାରି ପଡ଼ୁଛି ନା, ଆଉ ସେଇଟା ଗୋଟେ ଟେନସନ୍ ଯାଇଛି। ଗଲା, ଆଜି ଏକ୍ଜାମ୍ ଦେବା ପାଇଁ ଗଲା। ତା ବାପା ନେଇକି ଗଲେ ଛାଡ଼ିବା ପାଇଁ। ସେଇଠୁ ଛାଡ଼ି ଦେଇକି ସେପଟେ ଡ୍ୟୁଟି ଯିବେ। ଆଉ ମୁଁ ଯାଉଛି ଘରର କାମଧନ୍ଦା କରିବି, 12ଟା ବେଳକୁ ଫେର ଯିମି ଆଣିବା ପାଇଁ ତାକୁ। ବହୁତ ଟେନସନ୍ ଲାଗୁଛି। ଆଶୀର୍ବାଦ କରିବେ ସାଙ୍ଗମାନେ, ମୋ ଝିଅ ଟିକେ ଭଲରେ ପେପର୍ ଦେଇକି ଆସୁ। ଆପଣମାନେ ଟିକେ ମୋତେ ସପୋର୍ଟ କରିବେ, ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ମୂଲ୍ୟବାନ। ଆଉ thank you, bye bye.